ଆଜି ବିବିଏମ୍ ଟିଭିର ଜନ୍ମ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ବିବିଏମ୍ର ଟିଭିର ସମସ୍ତ କର୍ମକର୍ତ୍ତାବୃନ୍ଦ, ସମ୍ମୁଖରେ ଉପସ୍ଥିତ ଭାଇ ଓ ଭଉଣୀମାନେ, ବିଶେଷ ଭାବରେ ଇତିଶ ପ୍ରଧାନ ଜଣେ ଓଡ଼ିଶା ପ୍ରଦେଶର ଜଣାଶୁଣା ଛାତ୍ର ନେତା, ଆଗଧାଡ଼ିର ଛାତ୍ର ନେତା, ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଏଭଳି ଭାବରେ ଆୟୋଜନ କରିଥିବାରୁ। ବିଶେଷ ଭାବରେ ମହାମାରୀ ପ୍ରକୋପର 9 ମାସ ବିତି ଯାଇଥିଲେ, ଆଜି ଏକ ବଡ଼ ଇଭେଣ୍ଟ କରିପାରିଛନ୍ତି ଏ ସମୟରେ ଏବଂ ବିବିଏମ୍ ଟିଭିକୁ ଜନ୍ମ ଦେଇପାରିଛନ୍ତି। ସେଥିପାଇଁ କି ଇତିଶ ଭାଇଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କର ଟିମ୍କୁ ମଧ୍ୟ ଆଜିକା ଦିନରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଶେଷ ଭାବରେ ଆପଣମାନ ସମସ୍ତଙ୍କୁ 72ତମ ଗଣତନ୍ତ୍ର ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଭାଇ, 5 ଜଣ ପିଲା ରେଡି ହେଇକି ଆମର ରହିବା।
ବିବିଏମ୍ ଟିଭି ଇତିଶ ମୋତେ ଯେତେବେଳେ କହିଲା, ମୁଁ ବୁଝିପାରିଲିନି ବିବିଏମ୍ର ଫୁଲ୍ ଫର୍ମଟା। ଯାହା ମୋତେ ସେ କହିଲା, ମୁଁ ଭାବିଲି ଇତିଶ ଯେଉଁଭଳି ଭାବରେ ଭାବନାତ୍ମକ ଯୁବନେତା, ସେମିତିଆ କିଛି ନାମକରଣ କରିଥାନ୍ତା। ଯାହା ବି ହଉ, ଆଜିକା ସମୟରେ ଯେଉଁଭଳି ଭାବରେ ଗଣମାଧ୍ୟମର କମ୍ପିଟିସନ ପରସ୍ପର ଚାଲିଛି, ସେହି ସମୟରେ ରାଜନୀତିରୁ ଅବ୍ୟାହତି କିଛି ସମୟ ଦେଇକି, କାହିଁକିନା ଇତିଶ ଜଣେ ଆଗଧାଡ଼ିର ଛାତ୍ର ନେତା, ରାଜନୀତି କରୁଥିଲା ଏବଂ ପ୍ରତ୍ୟେକ ଭାବରେ ସମସ୍ତେ ଆମେ ସବୁ ଦଳର ନେତୃତ୍ୱ ଆମେ ଜାଣିଛେ। ହୃଦୟରୁ ସେ ଲଢୁଥିଲା, ବହୁତ ସମୟ ଆମେ ଦେଖିଛୁ। ରାଜନୀତିରେ ହୃଦୟରୁ ଲଢୁଥିବା ବ୍ୟକ୍ତି ବହୁତ କମ ସମୟ ଲଢ଼ିପାରନ୍ତି। ଛଳନାତ୍ମକ ଲଢ଼େଇ କଲେ ଆଗକୁ ବଢ଼ିବ, ସେଭଳିଆ କଥା ସେ କରିପାରିନାହିଁ। ଯାହା ବି ହଉ, ସେ କଂଗ୍ରେସ ଦଳକୁ ଇସ୍ତଫା ଦେଇଛି। ପୁଣି ସମାଜରେ ଲଢ଼େଇ କରିକି ସବୁ ସତ କଥାକୁ ପଦାକୁ ବାହାର କରିବା ପାଇଁ କି ଯୋଜନାବଦ୍ଧ ଭାବରେ ଗୋଟେ ୱେବ୍ ଚ୍ୟାନେଲ ପ୍ରତିଷ୍ଠା କରିପାରିଛି। ଆଜିକା ଦିନରେ ନିଶ୍ଚିତ ରୂପେ ତାର ସାହସକୁ ମୁଁ ସାଲ୍ୟୁଟ କରିବି। ଏଭଳିଆ ଏ ଗଣତନ୍ତ୍ରରେ ଓଡ଼ିଶାରେ ବିଶେଷ ଭାବରେ ଏଇ କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଯେଉଁ ଲଢ଼େଇ ଚାଲିଛି, ବିଶେଷ ଭାବେ ବହୁ ପ୍ରତିଭାଶାଳୀ ଲୋକମାନେ ଆ ଭିତରେ ଅଛନ୍ତି ଏବଂ ସବୁ ମୁଁ 99 ଭାଗ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, 99 ଭାଗ ସଂସ୍ଥା ପୁରାପୁରି ଭାବରେ ରାଜନୈତିକ ପ୍ରଣୋଦିତ ହେଇକି ରହିଛନ୍ତି। ଏଥିରୁ କେହି ବାସନ୍ଦ ହେଇନାହାନ୍ତି, ସମସ୍ତେ କୌଣସି ନା କୌଣସି ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଇତିଶ ଦଳ ଭାବନାକୁ ତ୍ୟାଗ କରିକି ସେ ନିଜସ୍ୱ ଚ୍ୟାନେଲ ଆଜି ପ୍ରତିଷ୍ଠା କରିବାରେ ସକ୍ଷମ ହେଇପାରିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଇଏ ବିବିଏମ୍ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗକୁ ବଢୁ, ନିରପେକ୍ଷତା ବଜେଇ ରହୁ। ବିଶେଷ ଭାବରେ ଯେଉଁ ଆନ୍ଦୋଳନରୁ ସେ ଉଭୁରିଛି, ଯେଉଁଠି ତାକୁ ନ୍ୟାୟ ମିଳିପାରି ନାହିଁ, ସେ ଲଢ଼େଇରେ ଏଇଟା ହିଁ ଗଣମାଧ୍ୟମରେ ସେ ଲଢ଼େଇ କରିବା ପାଇଁ ପ୍ରଚେଷ୍ଟା କରୁଛି। କାହିଁକିନା ଆଜିକା ଦିନରେ ଭାରତବର୍ଷରେ ପ୍ରାୟତଃ 70 ଭାଗ ଲୋକଙ୍କ ପାଖରେ ଗଣମାଧ୍ୟମ ଅଛି। ଆମ ପାଖରେ ମୋବାଇଲ ଅଛି ନା, ଇଣ୍ଟରନେଟ ସମସ୍ତେ ୟୁଜ୍ କରୁଛେ। ବର୍ତ୍ତମାନ ମୁଁ କହୁଛି, ଆମେରିକାରେ କ'ଣ ହଉଛି ବି ଆମେ ବି ଦେଖିପାରୁଛେ। ଅନ୍ୟ ରାଷ୍ଟ୍ରରେ କ'ଣ ହଉଛି, ଅନ୍ୟ ପ୍ରଦେଶରେ କ'ଣ ହଉଛି, ଅନ୍ୟ କୋଣ ଅନୁକୋଣରେ କ'ଣ ହଉଛି, ସେ କଥା ବି ଆମେ ମୋବାଇଲ ମାଧ୍ୟମରେ ଦେଖିପାରୁଛେ। ଆମେ ବି ଯୋଉ କାର୍ଯ୍ୟ କରୁଛେ, ଆମେ ମଧ୍ୟ ତାକୁ ଅପଲୋଡ କରୁଛେ, କିଛି ଲେଖିକି ଛାଡୁଛେ, ଆମ ଭିତରେ କଥା ବି ପ୍ରକାଶ କରିପାରୁଛେ। ସୁପ୍ରିମକୋର୍ଟ ବି ସମସ୍ତଙ୍କୁ ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତଙ୍କୁ ହଁ ବି କହିଲା, ସମସ୍ତଙ୍କର ମତ ସମସ୍ତେ ସାବ୍ୟସ୍ତ କରିପାରିବେ। ଏଥିରେ କୌଣସି ଦ୍ୱିମତ ନାହିଁ, ଏଥିରେ କୌଣସି ଅସୁବିଧା ନାହିଁ। ସେଥିପାଇଁ କି ଭାରତବର୍ଷରେ ଆଜିକା ସମାଜରେ ଏଇ ବିଭାଗରେ ତିଷ୍ଠି ରହିବା ବହୁତ କଷ୍ଟକର କଥା। ତେଣୁ ବିବିଏମ୍ ଟିଭି ତାର ୱେବ୍ ଚ୍ୟାନେଲ ନିଶ୍ଚିତ ରୂପେ ସେ ପ୍ରୟାସ କରିବ ଆଗକୁ ବଢ଼ିବା ପାଇଁକି, ନିରପେକ୍ଷତା ବଜାଇ ରହୁ। ପର ସମୟରେ ଏମିତି ନ ଆସୁ, କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ହେଇକି ସେ ବିବିଏମ୍ ଟିଭି ରାଜନୈତିକ ଚାପରେ କାମ ନ କରୁ। ଆଜିଠୁ ଯଦି ନିରପେକ୍ଷତା ରଖିବେ, ମୁଁ ଭାବୁଛି ସେଭଳିଆ ଅବସ୍ଥା ହବନି। ୱାନ୍ସ ଯଦି ସେଇ ଚାପରେ ରହିଗଲା, ହୁଏତ ଜେଲ ଯିବାକୁ ଯାଇ ପଡ଼ିପାରେ। ଆମେ ଦେଖୁଛୁ ସବୁ କଥା। ଏବଂ ତାର ସହଯୋଗୀ ବନ୍ଧୁମାନେ ଯେଉଁମାନେ ଫିଲ୍ଡରେ କାମ କରିବେ, ସେଇ ମନୋବୃତ୍ତିରେ ମଧ୍ୟ ରହନ୍ତୁ। କାରଣ ଇତିଶ ଭଳି ମୋର ମଧ୍ୟ ମନୋବୃତ୍ତି ସବୁବେଳେ ସେଭଳିଆ ସ୍ୱାଭିମାନୀ ହେବା ଦରକାର। ରାଜନୀତି କରୁଛେ ସତ, କିନ୍ତୁ ସ୍ୱାଭିମାନକୁ କେବେ ଜଳାଞ୍ଜଳି ଦେବା ନାହିଁ, ଯାହା ବି ହଉ। ତେଣୁ ଇତିଶ ଗୋଟେ ବଡ଼ ସାହସ କରିଛି ଏଇ ବୟସରେ। ତାର ଲଢୁଆ ମନୋବୃତ୍ତିକି ପୁନର୍ବାର ମୁଁ ସାଲ୍ୟୁଟ ଦଉଛି ଏବଂ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା କରୁଛି, ବିବିଏମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ନିବେଦନ, ଏ ସଂସ୍ଥାକୁ ଆଗକୁ ବଢ଼ାନ୍ତୁ। ଆବଶ୍ୟକତା ଅଛି କମ୍ପିଟିସନ ଭିତରେ ଆଗକୁ ବଢ଼ିବାର ଏବଂ ଗୋଟେ ଅନ୍ୟ ଦିଗ ଦେଇକି ଗତି କଲେ ନିଶ୍ଚିତ ରୂପେ ତାର ପ୍ରୟାସ ସଫଳ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋତେ ଏଠି ଡାକିକି ଦୁଇ ଶବ୍ଦ କହିବାକୁ ସୁଯୋଗ ଦେଇଥିବାରୁ ବିଶେଷ ଭାବରେ ଇତିଶକୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।